ଶିମିଳିପାଳ ବନ୍ୟପ୍ରାଣୀ ଉଦ୍ୟାନ ବ୍ୟାପକ ପରିମାଣର ଅଫିମ ଗଛ ଚାଷ ପାଇଁ ଚର୍ଚ୍ଚାରେ। ପୋଲିସ, ଅବକାରୀ ଓ ବନବିଭାଗ ଆଖିରୁ କେମିତି ଲୁଚିରହିଗଲା ଆଜି ପ୍ରଶ୍ନବାଚୀ। ଶିମିଳିପାଳ ବନ୍ୟପ୍ରାଣୀ ଉଦ୍ୟାନ ବ୍ୟାପକ ପରିମାଣର ଅଫିମ ଚାଷ ପାଇଁ ସମସ୍ତ ସମ୍ବାଦପତ୍ର, ଟିଭିରେ ବର୍ତ୍ତମାନ ଚର୍ଚ୍ଚାରେ ରହିଛି। ପୋଲିସ, ଅବକାରୀ ଓ ବନବିଭାଗ ଆଖିରୁ କେମିତି ଲୁଚିରହିଗଲା ଏହି ଚାଷ ଓ ଚାଷ କରୁଥିବା ବେଆଇନ ବେପାରୀଗଣ? ଏହା ପଛରେ ସେହି ସମସ୍ତ ବିଭାଗ ନାହାନ୍ତି ତ? ପ୍ରତ୍ୟେକ ସମ୍ବାଦପତ୍ର ପଢୁଥିବା ପାଠକଙ୍କ ମନରେ ଏହି ପ୍ରଶ୍ନ ଉଙ୍କି ମାରେ। କେମିତି ଏତେ ଦିନ ରହିଗଲା ଆଢୁଆଳରେ? ଆଉ କେଉଁଠି ହେଉଛି ତାହା ମଧ୍ୟ ଖୋଜା ଚାଲିଛି। ତେବେ ସୂଚନାଯୋଗ୍ୟ ଯେ ଶିମିଳିପାଳ କୋର ଅଞ୍ଚଳରୁ କିଛି ଦିନ ପୂର୍ବରୁ ଦୁଇ ଦୁଇ ଥର 12 କୋଟିରୁ ଉର୍ଦ୍ଧ୍ୱ ମୂଲ୍ୟର ଅଫିମ ଚାଷ ଠାବ କରାଯାଇଥିଲା ଏବଂ ପୋଲିସ ଏହି ଗଛଗୁଡ଼ିକୁ ପୋଡ଼ି ନଷ୍ଟ କରିଥିଲା। ଶିମିଳିପାଳ ଅଭୟାରଣ୍ୟରେ ଘଞ୍ଚ ଜଙ୍ଗଲ ବା କୋର ଏରିଆରେ ଦୀର୍ଘ ଦିନରୁ ଅଫିମ ଚାଷ ହେଉଥିଲା। ପୋଲିସ ନା ଅବକାରୀ ନା ବନବିଭାଗ ଏହାର ଟେର ପାଉନଥିଲେ। ପ୍ରଥମ ଥର ପାଇଁ ଶିମିଳିପାଳ ଅଭୟାରଣ୍ୟ ଭିତରେ ବିପୁଳ ପରିମାଣର ଅଫିମ ଚାଷ ଦେଖି ପୋଲିସ ଓ ବନବିଭାଗ ତାଜୁବ ହୋଇଛି। ଠାବ ହୋଇଥିବା ଅଫିମ ଗଛଗୁଡ଼ିକରୁ ଭରପୁର ଅଫିମ ସଂଗ୍ରହ ହୋଇଥିବା ଦେଖିବାକୁ ମିଳିଛି। କିଛି ଗଛରୁ ଅଫିମ ସଂଗ୍ରହ ସରିଥିବା ବେଳେ ଆଉ କିଛି ଗଛରୁ ଅଫିମ ସଂଗ୍ରହ ଆରମ୍ଭ ହୋଇଥିବା ଦେଖିବାକୁ ମିଳିଛି। ଏହି ଚାଷ ସବୁ ଶିମିଳିପାଳ ଅଭୟାରଣ୍ୟର କୋର ଏରିଆ, ବକୁଆ ଓ କୁକୁରଭୁଜା ଗାଁରେ ବ୍ୟାପକ ପରିମାଣର ଅଫିମ ଚାଷ ହୋଇଥିଲା। ଏହାର ଖବର ପାଇ ବନବିଭାଗ, ଅବକାରୀ ବିଭାଗ ଓ ଉପଖଣ୍ଡ ପୋଲିସ ଅଧିକାରୀ ସୁବ୍ରତ କୁମାର, ଯଶୀପୁର ଥାନା ଅଧିକାରୀ ଓ ମାଜିଷ୍ଟ୍ରେଟ ମିଳିତ ଭାବେ ଚଢ଼ଉ କରିଥିଲେ। ବ୍ୟାପକ ଅଞ୍ଚଳରେ ଅଫିମ ଚାଷ ଦେଖି ସମସ୍ତେ ଜଳକା ହୋଇଯାଇଥିଲେ। ଶେଷରେ ମୟୂରଭଞ୍ଜ ଜିଲ୍ଲା ଯଶୀପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି 5,25,000ରୁ ଅଧିକ ଅଫିମ ଗଛକୁ ନଷ୍ଟ କରିଥିଲା। ଗଛଗୁଡ଼ିକୁ ପୋଡ଼ି ଦିଆଯାଇଥିଲା। ଏହି ଅଫିମ ଗଛଗୁଡ଼ିକର ଆନୁମାନିକ ମୂଲ୍ୟ ପାଖାପାଖି 11 କୋଟି ଟଙ୍କା ହେବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଗତ କିଛି ଦିନ ତଳେ ପାଖାପାଖି 1 କୋଟି ଟଙ୍କାର ଅଫିମ ଚାଷ ପ୍ରଶାସନ ମଧ୍ୟ ନଷ୍ଟ କରିଥିବା ବେଳେ ପୁଣି ଶିମିଳିପାଳ ଅଭୟାରଣ୍ୟରେ ଏତେ ପରିମାଣର ଅଫିମ ଚାଷ କରାଯାଇଥିବା ଘଟଣାକୁ କେହି ବି ସହଜରେ ବିଶ୍ୱାସ କରିପାରୁନାହାନ୍ତି। କାରଣ କୋର ଅଞ୍ଚଳରେ ବନବିଭାଗ ପକ୍ଷରୁ ସବୁବେଳେ ନଜର ରଖାଯାଇଥାଏ। ଏହା ସତ୍ତ୍ୱେ ଦୀର୍ଘ ଦିନ ହେଲା ଏଠାରେ କେମିତି ଅଫିମ ଚାଷ କରାଯାଉଥିଲା, ତାହା ସବୁଠାରୁ ବଡ଼ ପ୍ରଶ୍ନ ହୋଇ ଛିଡ଼ା ହୋଇଛି। ଶିମିଳିପାଳ ଅଭୟାରଣ୍ୟ ଭିତରେ ଏହି ଅଫିମ ଚାଷ କିଏ କରୁଥିଲା ଓ ଏହି ଅଫିମ ଚାଷ ପଛରେ କାହାର ହାତ ଅଛି, ଏନେଇ ପୋଲିସ ସ୍ପଷ୍ଟ କରିନଥିବା ବେଳେ ଏହାର ତଦନ୍ତ ଚାଲିଥିବା କହିଛି। ଏନେଇ ଯଶୀପୁର ଥାନାରେ ଦୁଇଟି ପୃଥକ ପୃଥକ ମାମଲା କରାଯାଇଥିଲା। ତେବେ ଆଜି ପୁଣି ଯଶୀପୁର ଥାନା ଜଜଗୁଡ଼ା ଓ ଫୁଲବାଡ଼ିଠାରୁ ବେଆଇନ 1,54,980ଟି ଅଫିମ ଗଛ ଠାବ କରି ନଷ୍ଟ କରିଛି ପୋଲିସ। ଆଜିର ନଷ୍ଟ କରାଯାଇଥିବା ଗଛର ଆନୁମାନିକ ମୂଲ୍ୟ ପ୍ରାୟ 3 କୋଟି 10 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ସୂଚନା ଦେଇଛି। ଏପଟେ ଶିମିଳିପାଳରୁ ବାରମ୍ବାର ଅଫିମ ଚାଷ ଠାବ ହେବା ରାଜ୍ୟବ୍ୟାପୀ ଆଲୋଡ଼ନ ସୃଷ୍ଟି କରିଛି। ବର୍ତ୍ତମାନ ସବୁରି ମୁହଁରେ ଶିମିଳିପାଳ ବନ୍ୟପ୍ରାଣୀ ଉଦ୍ୟାନ କଣ ଅଫିମ ଚାଷୀ ବା ମାଫିଆଙ୍କ କବଳରେ ରହିଛି? ତାଙ୍କ ପାଇଁ ଆଉ ପାଲଟି ନାହିଁ ତ ଭୂସ୍ୱର୍ଗ? ଆଉ କେଉଁଠି ଅଛି ଖୋଜିବାର ପ୍ରୟାସ ହେଉଛି ତ? ତେବେ ଏହି ଚାଷ ପାଇଁ ଦାୟୀ କିଏ? କାହାର ପରୋକ୍ଷ ଗୋଟି ଚାଳନାରେ ଏହି ଚାଷ ସମ୍ଭବ ହୋଇଛି? ତଦନ୍ତ ସାପେକ୍ଷ। ତେବେ ଦେଖିବାକୁ ରହିଲା, ମୟୂରଭଞ୍ଜ ଜିଲ୍ଲାକୁ ପୃଥିବୀ ମାନଚିତ୍ରରେ ସ୍ଥାନ ଦେଇଥିବା ଶିମିଳିପାଳ ବନ୍ୟପ୍ରାଣୀ ଉଦ୍ୟାନକୁ କିପରି ଓ କେବେ ଅଫିମ ମାଫିଆଙ୍କ କବଳରୁ ଉଦ୍ଧାର ହେବ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ବିଧି ବିନ୍ଦୁଶେଖରଙ୍କ ରିପୋର୍ଟ, ASPN news.